ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବହୁତ ବଡ଼ ଅପଡ଼େଟ୍ ବିଷୟରେ କହିବି। ହଁ ଫ୍ରେଣ୍ଡସ୍, ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନରେ ଘୋଷଣା କରିଥିଲେ ଯେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣାରେ 5 କେଜି ଚାଉଳ, ଗହମ, 1 କେଜି ଡାଲି ସହିତ 1000 ଟଙ୍କା ଦିଆଯିବ। ଯାହାକି ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଗହମ, ଚାଉଳ, ଡାଲି ଦିଆଯାଇଥିଲା। ଏମିତି ଯେଉଁମାନେ ପ୍ରବାସ ଶ୍ରମିକ ଥିଲେ, ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ, ନିଜ ରାଜ୍ୟକୁ ଫେରି ଆସନ୍ତି, ସେମାନଙ୍କୁ ମଧ୍ୟ ମାଗଣା ଚାଉଳ, ଗହମ, ଡାଲି ସହିତ 1000 ଟଙ୍କା ଦିଆଯାଇଥିଲା। ଯାହାକି ଏ ଯୋଜନାର ଅବଧିକୁ ବଢ଼ାଇ ଦିଆଯାଇଛି। ସେମାନଙ୍କୁ ପୁଣି ଥରେ ନଭେମ୍ବର 30 ପର୍ଯ୍ୟନ୍ତ ମାଗଣା ଚାଉଳ, ଗହମ, ଡାଲି ଦିଆଯିବ। କିନ୍ତୁ ଏବେ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବଢ଼ାଇ ଦିଆଯାଇଛି, ନଭେମ୍ବର 30 ପର୍ଯ୍ୟନ୍ତ ଏ ଯୋଜନାରେ କେଉଁମାନେ ଚାଉଳ ପାଇପାରିବେ, ପ୍ରବାସୀ ଶ୍ରମିକମାନେ ଚାଉଳ ପାଇପାରିବେ ନାହିଁ, ତା ସହିତ 1000 ଟଙ୍କା ମିଳିବ କି ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀକୁ ସମ୍ବର୍ଦ୍ଧନା ଦେବା ସମୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବଢ଼ାଇଥିଲେ, ଯାହାକି ନଭେମ୍ବର 30 ପର୍ଯ୍ୟନ୍ତ ଯେଉଁମାନେ ମାଗଣା ଚାଉଳ, ଗହମ, ଡାଲି ପାଉଥିଲେ, ସେମାନଙ୍କୁ ପୁଣି ଥରେ ନଭେମ୍ବର 30 ପର୍ଯ୍ୟନ୍ତ ସେହିପରି ମାଗଣା ଚାଉଳ, ଡାଲି, ଗହମ ଇତ୍ୟାଦି ଦିଆଯିବ। ଯାହାକି ସେମାନଙ୍କୁ 5 କେଜି ଚାଉଳ, ଗହମ, 1 କେଜି ଡାଲି ବା ଚଣା ଦିଆଯିବ। 5 କେଜି ଚାଉଳ କହିଲେ ଆପଣ ପରିବାରର ଜଣକ ସଦସ୍ୟ ପିଛା 5 କେଜି ଚାଉଳ ଦିଆଯିବ। ଯଦି ଆପଣଙ୍କର ପରିବାର ଚାରି ଜଣ ଅଛନ୍ତି, ତାହେଲେ ଆପଣ 20 କେଜି ଚାଉଳ ପାଇପାରିବେ। ତା ସହିତ 1 କେଜି ଡାଲି ବା ଚଣା ପାଇପାରିବେ। ଆଉ ସେହିପରି ଯେଉଁମାନେ ପ୍ରବାସୀ ଶ୍ରମିକ ଥିଲେ, ଯେଉଁମାନଙ୍କୁ ମାଗଣା ଚାଉଳ, ଗହମ, ଡାଲି ଦିଆଯାଉଥିଲା, ସେମାନେ ଆଗ ଭଳି ସେଭଳି ଚାଉଳ, ଗହମ, ଡାଲି ପାଇପାରିବେ। ସେମାନଙ୍କ ରାସନ କାର୍ଡ଼ ଥାଉ କି ନଥାଉ, ସେମାନେ ବି ନଭେମ୍ବର 30 ପର୍ଯ୍ୟନ୍ତ ମାଗଣା ଚାଉଳ, ଗହମ, ଡାଲି ଇତ୍ୟାଦି ପାଇପାରିବେ। କିନ୍ତୁ ଏବେ ଯେଉଁ କୁହାଯାଉଛି ଚାଉଳ, ଗହମ, ଡାଲି ସହିତ 2000 ଟଙ୍କା ଦିଆଯିବ, କିନ୍ତୁ 2000 ଟଙ୍କା ଫେକ୍, କିନ୍ତୁ ସେମିତି କିଛି ରିପୋର୍ଟ ଆସିନାହିଁ। ଆପଣଙ୍କୁ ଖାଲି 5 କେଜି ଚାଉଳ, ଗହମ, ଡାଲି ଇତ୍ୟାଦି ଦିଆଯିବ। ଆଗ ଭଳି ଯେମିତି 1000 ଟଙ୍କା ଦିଆଯାଉଥିଲା, ସେମିତି 1000 ଟଙ୍କା ଦିଆଯିବ ନାହିଁ। ଆପଣ ଖାଲି 5 କେଜି ଚାଉଳ, ଗହମ ଆଉ 1 କେଜି ଡାଲି ପାଇପାରିବେ। ଏମିତି ବି ଯେଉଁମାନେ ନିଜ ରାଜ୍ୟ ଛାଡ଼ିକିରି ଅନ୍ୟ ରାଜ୍ୟରେ ରହୁଛନ୍ତି, ସେମାନଙ୍କୁ ଏକ ରେସନ ଏକ ରାସନ କାର୍ଡ଼ ଦ୍ୱାରା ସେଠାରେ ମଧ୍ୟ ସେମାନଙ୍କୁ 5 କେଜି ଚାଉଳ, ଗହମ ଆଉ 1 କେଜି ଡାଲି ଦିଆଯିବ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ନେସନ୍ ଏକ ରାସନ କାର୍ଡ଼ ଲାଗୁ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ନିଜ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟରେ ରହୁଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣ କେଉଁ ରାଜ୍ୟରେ ରହୁଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.